ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଗତକାଲି ଏହି ଅଧ୍ୟାୟଟିର ପ୍ରଥମ ଯେଉଁ ପୃଷ୍ଠା ଥିଲା 173 ପୃଷ୍ଠା, ସେ 73 ପୃଷ୍ଠା ସମାପ୍ତ କରି ଆମେ 174 ପୃଷ୍ଠାର 20 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆସିଥିଲେ। ଗତକାଲି ଯେଉଁ ଗୋଟେ ଅସମାହିତ, ଅସମାହିତ ନୁହଁ, ଗୋଟେ ଯେଉଁ ପ୍ରଶ୍ନ ଥିଲା ଯେ ଷ୍ଟ୍ରେଞ୍ଜ ଏରିଥମେଟିକ୍ ରିଗାର୍ଡିଂ ଲାଇଫ୍, ସେଇଠି ଆମେ ଟିକେ କନଫ୍ୟୁଜ୍ ଥିଲେ। ଆଜିର ଏ ଅଧ୍ୟୟନର ଶେଷରେ ଆମେ ତାକୁ ଟିକେ ଆଲୋଚନା କରିବା। ଆମେ ଦେଖୁଛୁ ଯେ ଅଶ୍ୱପତି ଗୋଟିଏ ପ୍ରାନ୍ତ ଯାତ୍ରା ସମାପ୍ତ କରି ଆଉ ଗୋଟିଏ ଜଗତକୁ ପ୍ରବେଶ କରୁଛନ୍ତି। ସେଇଟା ଥିଲା Kingdoms of the Godheads of Little Life। ସବୁକିଛି ସେଠାରେ ସ୍ପଷ୍ଟ ନଥିଲା। ଜୀବନ ସେଠାରେ କ୍ଷୁଦ୍ର ପ୍ରାଣର ବାସନାରାଜି ଦ୍ୱାରା ପରିଚାଳିତ ହେଉଥିଲା। ମହାନ କିଛି ଲକ୍ଷ୍ୟ ନଥିଲା। ସବୁକିଛି ଗୋଟେ ଧୂଆଁଳିଆ ସ୍ଥିତି ସେଠାରେ, ଏନାର୍କିକ୍ ନୈରାଜ୍ୟର ଗୋଟେ ସ୍ଥିତି ଥିଲା। ତାକୁ ଅତିକ୍ରମ କରି ସେ ପ୍ରବେଶ କରୁଛନ୍ତି ଗ୍ରେଟର ଲାଇଫର ଜଗତକୁ। କିନ୍ତୁ ଏହା ଏକ ଟୁଇଲାଇଟ୍ ରିଜିଅନ୍, ଗୋଧୂଳିର ଏକ କ୍ଷେତ୍ର। ଗୋଟିଏ ହିସାବରେ ଗତକାଲି ଆମେ ଦେଖିଥିଲେ ଦୁଇ ପ୍ରକାର, ଦୁଇଟି ଗୋଧୂଳିର ଲଗ୍ନ ଥାଏ। ଗୋଟିଏ ହେଲା ରାତ୍ରିର ସମାପ୍ତି ଏବଂ ଉଷାର ଆଗମନ ପୂର୍ବରୁ ବା ଦିବସର ଆଗମନ ପୂର୍ବର ଯେଉଁ ଅବସ୍ଥା, ତାକୁ ଗୋଟେ ଗୋଧୂଳି, ଏବଂ ସନ୍ଧ୍ୟା ସରିଯାଉଥିବ, ରାତି ଆସୁଥିବ, ସେଇଟା ଗୋଟେ ଗୋଧୂଳି। ଏଇଟା ହେଉଛି ସେମିତି ଗୋଟେ କଥା। ଯେହେତୁ ଗୋଟିଏ ଅନ୍ଧାରୁଆ ସ୍ଥିତିରୁ, ଧୂଆଁଳିଆ ସ୍ଥିତିରୁ ଆଉ ଟିକେ ଅଧିକତର ସ୍ପଷ୍ଟ ଆଡ଼କୁ ସେ ଆସୁଛନ୍ତି, ତେଣୁ ଏହାକୁ ଆମେ ଏମିତି ଏକ ଅବସ୍ଥା ବୋଲି କହିବା, ରାତ୍ରିର ସମାପ୍ତ ହେଉଛି ଏବଂ ଦିବସର ଆରମ୍ଭ ହେଉଛି, ସେଭଳି ଗୋଟେ ଟୁଇଲାଇଟ୍ ରିଜିଅନକୁ ସେ ଆସୁଛନ୍ତି। ସେଠାରେ ଗୋଟିଏ ଇନଫେଣ୍ଟ ଗ୍ଲୋ ଆମେ ଦେଖିବା ଯେ there is a magic flood as if of moving scenes, ଚଳମାନ ହେଉଥିବା ଦୃଶ୍ୟାବଳୀର ଏକ ଯାଦୁମୟ ପ୍ରଭାବ ରହିଛି। କିନ୍ତୁ ତାର ସେ ଯେଉଁ ଡେଲିକେସି, ସୂକ୍ଷ୍ମତା କୁହାଯାଉ, ତାକୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରି ରଖିପାରୁନାହିଁ ଏବଂ ସେସବୁ ସତେ ଯେମିତି ଗୋଟେ ସିଲଭର ବ୍ୟାକଗ୍ରାଉଣ୍ଡ ଅଫ୍ ଇନସର୍ଟିଚ୍ୟୁଡ୍, ଅନିଶ୍ଚିତତାର ଗୋଟିଏ ରୂପେଲି ପୃଷ୍ଠଭୂମି ଉପରେ ସ୍ୱପ୍ନ ତୁଳି ଦ୍ୱାରା ଅଙ୍କା ଯାଉଥିବା ଏକ ଚିତ୍ରତୁଲ୍ୟ ପ୍ରତୀତ ହେଉଛି। ଆମେ ସିଲଭର ସ୍କ୍ରିନ୍ ବୋଲି ମଧ୍ୟ କହୁ, ରୂପେଲି ପରଦା।
କାରଣ ରୂପେଲି ପରଦାରେ ଛବି ଗୁଡ଼ାକ ସ୍ପଷ୍ଟ ହୁଏ। ତ ଏଇଭଳି ଭାବରେ ଅଶ୍ୱପତି ସେଇ ଯେଉଁ ଜଗତକୁ ପ୍ରବେଶ କରୁଛନ୍ତି, ତାର ଏକ ଆଦ୍ୟ ବର୍ଣ୍ଣନା ଦେଉଛନ୍ତି। ଆଜି ଆମେ ଆଲୋଚନା ଆରମ୍ଭ କରିବା 174 ପୃଷ୍ଠାର 20 21 ନମ୍ବର ଲାଇନରୁ। An infant glow of heavens near to morn, a fire intense conceived but never lit, never lit, caressed the air with ardent hints of day. ବର୍ତ୍ତମାନ ଅଶ୍ୱପତି ଏକ ପଟ୍ଟ ପରିବର୍ତ୍ତନର କଥା ବା ଦୃଶ୍ୟଟି କିଛି ପରିବର୍ତ୍ତନ ହେବାର ବର୍ଣ୍ଣନା କରୁଛନ୍ତି। କ'ଣ? An infant glow of heavens near to morn. Near to morn. ବର୍ତ୍ତମାନ ପ୍ରଭାତ, MORN morn, ଏଠାରେ ମର୍ଣ୍ଣର ସବୁ ଅର୍ଥ ହେଉଛି ମର୍ଣ୍ଣିଂର ଗୋଟେ ସର୍ଟ ଫର୍ମ ମର୍ନ। ପ୍ରଭାତ ଆସନ୍ନ ପ୍ରାୟ, ପ୍ରଭାତର ଆଗମନୀର ସନ୍ନିକଟ ସମୟ। ଏହି ସମୟରେ ଏକ ଇନଫେଣ୍ଟ ଗ୍ଲୋ, ଶିଶୁତୁଲ୍ୟ ଏକ ଆଭା, ସ୍ୱର୍ଗର ଶିଶୁତୁଲ୍ୟ ଏକ ଆଭା ଉଷାର ଆଗମନ ପୂର୍ବରୁ ସେ ଜାଗାରେ ପ୍ରକଟିତ ହେଲା ଭଳି ପ୍ରକଟ ହେଲା। ଆମେ ସମସ୍ତେ ଜାଣୁ ସିନ୍ଦୁରା ଫାଟିବା କଥା। ରାତି ସରିଗଲା ପରେ ପ୍ରଥମେ ଟିକେ ଅନ୍ଧକାର ଥାଇକରି ଆଲୁଅ ଥାଏ, ତାପରେ ଧୀରେ ଧୀରେ ସୂର୍ଯ୍ୟୋଦୟ ପୂର୍ବରୁ ଗୋଟେ ସିନ୍ଦୁରା ଥାଏ। ସିନ୍ଦୁରା ଫାଟିଗଲା ପରେ ଗୋଟେ ଗ୍ଲୋ, ଗୋଟେ ଜ୍ୟୋତି ଆମକୁ ନଭମଣ୍ଡଳରେ ଦେଖାଯାଏ। ତ ଆମେ ସେଇଭଳି ଗୋଟେ ଅବସ୍ଥାକୁ ବୁଝିବା। ଏ ଫାୟାର ଇଣ୍ଟେନ୍ସ କନସିପ୍ଟ, ସେଠାରେ ରହିଥିଲା ଗୋଟିଏ ତୀବ୍ର ଅଗ୍ନି, ଅର୍ଥାତ୍ ପଶ୍ଚାତରେ ସୂର୍ଯ୍ୟ ଅଛନ୍ତି, ତୀବ୍ର ଅଗ୍ନି। A fire intense conceived but never lit, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପିତ କରିପାରି ନାହିଁ। ଯଦି ଆମେ ସୂର୍ଯ୍ୟଙ୍କର ଉଦୟ ପୂର୍ବର ବର୍ଣ୍ଣନା କରିବା, କିନ୍ତୁ କଥା ହେଲା ସେହି ପ୍ରାଣର କ୍ଷେତ୍ରରେ ମଧ୍ୟ ଏକ ପ୍ରଚଣ୍ଡ ଅଗ୍ନି ରହିଛି, ବହ୍ନି ରହିଛି, କିନ୍ତୁ ବର୍ତ୍ତମାନ ତାକୁ ଯଦି ଆମେ ଆତ୍ମାର ଶକ୍ତି ବୋଲି କହିପାରିବା, କିନ୍ତୁ ଜୀବନକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ୍ତ କରିପାରି ନାହିଁ, ପ୍ରଜ୍ୱଳିତ କରିପାରି ନାହିଁ। A fire intense conceived but never lit. ଏବଂ ସେ ଯେଉଁ ବାୟୁମଣ୍ଡଳ ବା ସେ ଯେଉଁ ବାତାବରଣ କେମିତି ଥିଲା ନାଇଁ, କେୟାର୍ସ ଦି ଏୟାର, ସେଇ ବାତାବରଣ ଏୟାରକୁ, ସମୀରଣକୁ ସଯତ୍ନରେ, ସଦୌରରେ, ମାନେ ଅତି ଆଗ୍ରହରେ ଏବଂ ସଯତ୍ନରେ, ସ୍ନେହରେ, ପ୍ରେମରେ ଆଉଁସି ଦେଉଥିଲା। କେୟାର୍ସ ମାନେ ସେମିତି ସ୍ନେହପୂର୍ଣ୍ଣରେ ଭାବରେ ଯେଉଁ ଆଉଁସି ଦିଆଯାଏ, ତାକୁ ଆମେ କେୟାର୍ସ ବୋଲି କହୁ। ସ୍ନେହପୂର୍ଣ୍ଣ ଭାବରେ ଆଉଁସି ଦେଉଥିଲା ସମୀରଣକୁ। With ardent hints of day, ଏକ ସୂଚନା ପ୍ରଦାନ କରୁଥିଲା, ଏକ ତୀବ୍ର ସଠିକ ସୂଚନା। ଏ ଜାଗାରେ ଆର୍ଡେଣ୍ଟ ମାନେ ଆମେ ସେଇଭଳି କହିବା ସଠିକ, ଏକ ସଠିକ ସୂଚନା ପ୍ରଦାନ କରିଦେଉଥିଲା। କ'ଣ ନାଇଁ, of the advent of day, ଦିବସର ଆଗମନୀର। ତ ବର୍ତ୍ତମାନ ଏଇଟା ହେଉଛି ପ୍ରକୃତିର ଏକ ବର୍ଣ୍ଣନା, ଅତି ଚମତ୍କାର। ଦୁଇଟି କଥା ସ୍ଥୂଳତଃ ଦେଖିଲେ ପ୍ରକୃତିର ବର୍ଣ୍ଣନା, ଏବଂ ଯଦି ଆମେ ତାର ତତ୍ତ୍ୱକୁ ଯିବା ତାହେଲେ ପ୍ରାଣର ଯେଉଁ ନିମ୍ନ ପ୍ରାଣର ଯେଉଁ ଜଗତ ଛାଡ଼ି ଆସିଛନ୍ତି, ଏକ ବୃହତ୍ତର ପ୍ରାଣ ଭିତରକୁ ପ୍ରବେଶ କରିବାର ଏକ ବା ପ୍ରାଣ କ୍ଷେତ୍ରରେ ଏକ ଉନ୍ନତି, ପ୍ରାଣ କ୍ଷେତ୍ରରେ ଏକ ଉନ୍ନତ ଅବସ୍ଥାର ପରିବର୍ତ୍ତନର କଥା ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେ ପ୍ରାଣ କେବଳ ନିମ୍ନ କାମନା ବାସନା ରାଜିରେ ସୀମିତ ହୋଇ ରହିଯିବା ପାଇଁ ଉଦ୍ଦିଷ୍ଟ ହୋଇନାହିଁ। ପ୍ରାଣ ଭିତରେ ମଧ୍ୟ ରହିଛି ଏକ ଅଦମ୍ୟ ଉତ୍ସାହ, ଏକ ଅଦ୍ଭୁତ ଶକ୍ତି, ଏକ ଅପୂର୍ବ ଶକ୍ତି, ଯାହା ମଣିଷକୁ ସର୍ବଶକ୍ତିମାନଙ୍କ ସହିତ ସମତୁଲ କରିଦେଇପାରେ, ଯେତେବେଳେ ସେ ଶୃଙ୍ଖଳିତ ଏବଂ ସଂଯମିତ ଭାବରେ ସଂଯମ ପୂର୍ବକ ତାର ଶକ୍ତିକୁ ସେ ସଂଗ୍ରହ କରେ, ସଂଗୃହୀତ କରେ ଏବଂ ଜୀବନକୁ ପରିଚାଳିତ କରେ, ସେତେବେଳେ ପ୍ରାଣ ମଧ୍ୟ ଆମ ପାଇଁ ଏକ ପ୍ରଚୋଦନାର, ପ୍ରାଣ ମଧ୍ୟ ଆମ ପାଇଁ ଏକ ମାର୍ଗଦର୍ଶକର କାମ କରିପାରେ। କାରଣ ଏ ତିନୋଟି ଯାକ ଜିନିଷର ଆବଶ୍ୟକତା ଅଛି, ମନର, ପ୍ରାଣର, ଶରୀରର। ପ୍ରାଣର ରୂପାନ୍ତର ହେବ। ତ ସେଇଭଳି ଗୋଟିଏ ଅବସ୍ଥା କଥା ଆମେ ମଧ୍ୟ ଚିନ୍ତା କରିପାରିବେ। ଏଇ ଜାଗାରେ କ'ଣ ହେଇଛି, ତାହା ସେ ଯେଉଁ ଆର୍ଡେଣ୍ଟ ହିଣ୍ଟସ୍ ଗୋଟେ ପ୍ରଦାନ କରୁଛି of the advent of the day। କିଛି ନାହିଁ, ବର୍ତ୍ତମାନ ସିନା ନିମ୍ନ ପ୍ରାଣର କ୍ଷେତ୍ରରେ ବାସନା ରାଜିରେ ସେ ଘୁରି ବୁଲୁଥିଲା, କିନ୍ତୁ ସେ ପ୍ରାଣରେ ଏକ ସମୁନ୍ନତ ପରିବର୍ତ୍ତନ ସମ୍ଭବ, ଏହାର ଗୋଟେ ସୂଚନା ଏଠାରେ ଅଶ୍ୱପତି ପାଇପାରୁଛନ୍ତି। The perfect longing for imperfection's charm, the illumined caught by the snare of ignorance, ethereal creatures drawn by body's lure to that region of promise, beating invisible wings, came hungry for the joy of finite life, but too divine to tread created soil and share the fate of perishable things. The perfect longing for imperfection's charm. ଏଠାରେ ଗୋଟେ ବର୍ଣ୍ଣନା କରାଯାଉଛି ଯେ ପ୍ରାଣର ଏଇ ଜଗତରେ କ'ଣ ହେଇଛି, ଯିଏ ପରଫେକ୍ଟ ଗୋଟେ ହିସାବରେ ପୂର୍ଣ୍ଣତା ପ୍ରାପ୍ତ ସତ୍ତା କୁହାଯାଉ ବା ପୂର୍ଣ୍ଣତା ପ୍ରାପ୍ତ ସତ୍ତା ରହିଛି, ଦି ପରଫେକ୍ଟ, କିନ୍ତୁ ଲଙ୍ଗିଂ ଫର୍ ଇମ୍ପରଫେକ୍ସନ୍ ଚାର୍ମ, କିନ୍ତୁ ସେ ଚାହୁଁଛି ଅପୂର୍ଣ୍ଣତାର ଯେଉଁ ଗୋଟେ ମୋହିନୀ ମାଧୁରିମା ରହିଛି ବା ଅପୂର୍ଣ୍ଣତାର ଯେଉଁ ଗୋଟିଏ ସମ୍ମୋହନ ରହିଛି, ସେ ଅପୂର୍ଣ୍ଣତାର ସମ୍ମୋହନ ପ୍ରତି ସେ ଆକର୍ଷିତ ହେଉଛି। ପୂର୍ଣ୍ଣ ହୋଇଥିଲେ ବି ଅପୂର୍ଣ୍ଣତାର ସମ୍ମୋହନରେ ଆକର୍ଷିତ ହୋଇ ବା ଆକାଂକ୍ଷିତ ହୋଇ, the illumined caught by the snare of ignorance, ଏବଂ ଯିଏ ଜ୍ୟୋତିର୍ମନ୍ତ, ଜ୍ୟୋତିର୍ଦୀପ୍ତ, ସେ ବି ସ୍ନେୟାର ଅଫ୍ ଇଗ୍ନୋରେନ୍ସ, ଅଜ୍ଞାନତାର ପାଶବଦ୍ଧ ହୋଇ, ethereal creatures drawn by body's lure, ethereal creatures, ସ୍ୱର୍ଗୀୟ ସତ୍ତାବୃନ୍ଦ ବା ବ୍ୟୋମଚାରୀ, ସେମାନେ କ'ଣ ହେଇଛନ୍ତି? ଡ୍ରନ୍ ବାଇ ବଡିସ୍ ଲ୍ୟୁର୍, ଶରୀରର ପ୍ରଲୋଭନ ଦ୍ୱାରା ଆକର୍ଷିତ ହୋଇ, to that region of promise, beating invisible wings। ଏଠାରେ କଥା ହେଲା ଯେ ପ୍ରଥମ ତିନୋଟି ଇଣ୍ଡିକେଟ୍ କରୁଛି ଗୋଟିଏ ମଣିଷତ୍ୱର ସତ୍ତାକୁ ବା ଆତ୍ମସତ୍ତା, ଆତ୍ମାକୁ ଆମେ କହିପାରିବା। ତ ସେଇ ଜଗତରେ ଅଶ୍ୱପତି ଦେଖୁଛନ୍ତି ଯେ ଯିଏ ପରଫେକ୍ଟ, ଯିଏ ପୂର୍ଣ୍ଣ, ସେ ଅପୂର୍ଣ୍ଣତାର ସମ୍ମୋହନକୁ ସେ ଆକାଂକ୍ଷା କରୁଛି, ଅପୂର୍ଣ୍ଣତାର ଏକ୍ସପିରିଏନ୍ସ ନେବାକୁ ଚାହୁଁଛି। ଯିଏ ଦୀପ୍ତିମୟ ବା ଜ୍ୟୋତିର୍ମୟ, ଇଲୁମାଇଣ୍ଡ, ଆଲୋକରେ ଯିଏ ଆଲୋକିତ ହୋଇସାରିଛି, ସେ ମଧ୍ୟ ଅଜ୍ଞାନତାର ଜାଲପାଶରେ ଆବଦ୍ଧ ହୋଇଛି ଏବଂ ଇଥେରିଆଲ କ୍ରିଏଚର୍ସ, ସ୍ୱର୍ଗୀୟ ଯେଉଁ ସତ୍ତା ଗୁଡ଼ିକ ରହିଛନ୍ତି, ଅପାର୍ଥିବ ଯେଉଁ ପ୍ରାଣୀବର୍ଗ ରହିଛନ୍ତି, ସେମାନେ ମଧ୍ୟ ଶରୀରର ଆକର୍ଷଣରେ ଆକୃଷ୍ଟ ହୋଇ ଏପଟକୁ ଆସୁଛନ୍ତି। କ'ଣ? To that region of promise, this greater life, the region of greater life, it is full of promises. ପ୍ରତିଶ୍ରୁତିର ଏଇ କ୍ଷେତ୍ର, ମାନେ ଯେଉଁଠାରେ ଅନେକ କିଛି ସମ୍ଭାବନା ସମ୍ଭବ ହୋଇଯାଇପାରେ। To that region of promise, Beating invisible wings, ଯେହେତୁ ଏମାନେ ସମସ୍ତେ ହେଉଛନ୍ତି ଅଦୃଶ୍ୟ ସତ୍ତା, ସେମାନେ ତାଙ୍କର ଅଦୃଶ୍ୟ ଡେଣା ଗୁଡ଼ିକୁ ମେଲି ଦେଇ ସେମାନେ ଏଇ ଅଞ୍ଚଳକୁ, ପ୍ରତିଶ୍ରୁତି ଭରା ଏଇ ଅଞ୍ଚଳକୁ ଆସିବା ପାଇଁ ଚାହୁଁଛନ୍ତି ବା ଧାଇଁ ଆସୁଛନ୍ତି। କେମିତି ଧାଇଁ ଆସୁଛନ୍ତି? Came hungry for the joy of infinite life. ସେମିତି ସତେ ଯେମିତି ଏକ ଇନଫିନାଇଟ୍ ଲାଇଫ୍, ଏକ ଅନନ୍ତ, ସରି, ଜୟ ଅଫ୍ ଫିନାଇଟ୍ ଲାଇଫ୍। ଏମାନେ ଇନଫିନାଇଟ୍ ରିଜିଅନ୍ରୁ ଆସୁଛନ୍ତି, କିନ୍ତୁ ଫିନାଇଟ୍ ଲାଇଫ୍, ଗୋଟେ ସୀମିତ ଜୀବନ, ସେ ସୀମିତ ଜୀବନର ଯେଉଁ ଆନନ୍ଦ ରହିଛି, ସେ ସୀମିତ ଜୀବନର ଆନନ୍ଦର ପ୍ରତି କ୍ଷୁଧାତୁର ହୋଇ ଅସୀମର ଇଲାକାରୁ ଏମାନେ ଆସୁଛନ୍ତି। ଇଥେରିଆଲ କ୍ରିଏଚର୍ସ ସୀମିତ ଜୀବନ ପାଇଁ ସେମାନେ କ୍ଷୁଧାତୁର ଅଛନ୍ତି, କାରଣ ସୀମିତ ଜୀବନରେ ମଧ୍ୟ ଗୋଟେ ଆନନ୍ଦ ରହିଛି। ଯେମିତି ଆମେ ଜାଣୁଛୁ ଯେ ଭସ୍ମୀଭୂତସ୍ୟ ଶରୀରସ୍ୟ କୁତଃ ଆଗମନାୟ ଚ। ଆମେ ଭାବୁଛୁ ଯେ ଜୀବନରେ ଯାହା କିଛି ଉପଭୋଗ କରିବାର ଅଛି, ଏଇ ଜୀବନରେ ଉପଭୋଗ କରିବାର ଅଛି, ଏହାପରେ ପରବର୍ତ୍ତୀ ଜୀବନର କଥା କିଏ ଜାଣିଛି? ତେଣୁ ଯାହା ସୁଖ ଦୁଃଖର ଉପଲବ୍ଧି ଅଛି, ଆମେ ଏଇ ଫିନାଇଟ୍ ଲାଇଫରେ ଆମେ ଅନୁଭବ କରିପାରୁଛୁ। This life, ଯେଉଁ ଜୀବନଟି ଆମେ ବର୍ତ୍ତମାନ ବଞ୍ଚୁଛୁ, ଗୋଟେ ନିର୍ଦ୍ଦିଷ୍ଟ ମସିହାରୁ ଆରମ୍ଭ ହୋଇଛି ଏବଂ ଆୟୁକାଳ ଶେଷ ହେବା ପର୍ଯ୍ୟନ୍ତ ଏଇ ଜୀବନଟି ତିଷ୍ଠି ରହିବ। ଏଇ ଜୀବନରେ ଯାହା କିଛି ଆମ ନିକଟକୁ ଆସୁଛି, ଆମେ ତାକୁ ହିଁ ଭୋଗ କରୁଛୁ, ସୁଖ ହଉ ଦୁଃଖ ହଉ। କିନ୍ତୁ ଏଠାରେ ଦୁଃଖ କଥା ତ କୁହାଯାଉନି। ଏଇ ଫିନାଇଟ୍ ଲାଇଫରେ ହିଁ, ଏଇ ସୀମିତ ଜୀବନରେ ହିଁ ଆନନ୍ଦକୁ ଉପଭୋଗ କରିବେ ବୋଲି ସେମାନେ କ୍ଷୁଧାତୁର ହୋଇ ଧାଇଁ ଆସୁଛନ୍ତି। କେଉଁଠୁ ନା from that earth ethereal region. ସେ ସ୍ୱର୍ଗୀୟ ପ୍ରାନ୍ତରୁ ସେମାନେ ଛୁଟି ଆସୁଛନ୍ତି ବ୍ୟୋମଚାରୀଗଣ। ଶରୀରର ଆକର୍ଷଣ ତାଙ୍କୁ ଆକର୍ଷିତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଶରୀର ଧାରଣ କରିନାହାନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଗୋଟେ ଶରୀର ଧାରଣ କରିବେ ଏବଂ ଏଇ ପାର୍ଥିବ ଜଗତରେ ଜୀବନ ଧାରଣ କରି ସେମାନେ ସୀମିତ ଜୀବନର ସୁଖକୁ ଉପଭୋଗ କରିବେ। To that region of promise, beating invisible wings, came hungry for the joy of finite life. ଏଇ ଆଶାରେ ତ ସେମାନେ ଛୁଟି ଆସୁଛନ୍ତି, କିନ୍ତୁ ଏଇ ଭୂମିର ଅବସ୍ଥା କ'ଣ? But too divine to tread created soil. କିନ୍ତୁ ସେମାନେ ଏତେ ଦିବ୍ୟ ଯେ ଏଇ ସୃଷ୍ଟ ଭୂମି ଉପରେ, ଏଇ ମର୍ତ୍ତ୍ୟ ଭୂମି ଉପରେ ସେମାନେ ଚଳପ୍ରଚଳ କରିପାରିବେ ନାହିଁ। And share the fate of perishable things. ଏବଂ ଏମାନେ ଯେହେତୁ ନୈସର୍ଗିକ ସତ୍ତା, ଏମାନେ ଏଠାରେ ଯେଉଁ କ୍ଷଣସ୍ଥାୟୀ ବସ୍ତୁ ସକଳ ରହିଛି, ନଶ୍ୱର ବସ୍ତୁ ସକଳ ରହିଛି, ସେ ନଶ୍ୱର ବସ୍ତୁ ସକଳର ଭାଗ୍ୟର ଭାଗିଦାରୀ ସେମାନେ ହୋଇପାରିବେ ନାହିଁ। ସେମାନେ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ କ୍ଷେତ୍ର, ଏଇ ଯେଉଁ ଗ୍ରେଟର ଲାଇଫ୍ କଥା ବି କୁହାଯାଉ, ଏହା ତାଙ୍କ ସମତୁଳ ଦିବ୍ୟ ହୋଇପାରି ନାହିଁ। ସେମାନେ ହେଉଛନ୍ତି ଟୁ ଡିଭାଇନ୍। ସେମାନେ ଏତେ ଦିବ୍ୟ ଯେ ଏଇ ଭୂମି ଉପରେ ସେମାନେ ଚଳପ୍ରଚଳ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ବା ଏଇ ଭୂମି ତାଙ୍କୁ ତାଙ୍କର ଯଥାର୍ଥ ଗୋଟେ ଭିତ୍ତିଭୂମି ଯୋଗାଇ ଦେଇପାରୁନାହିଁ ଏବଂ ଏଇ ଭୂମିର ଯେଉଁ ନଶ୍ୱରତା ରହିଛି, ସେ ନଶ୍ୱରତାର ଭାଗ୍ୟ ସହିତ ସେମାନେ ଭାଗିଦାରୀ ହୋଇପାରୁନାହାନ୍ତି। ଅଶ୍ୱପତି ଏଇଟା ଅନୁଭବ କରୁଛନ୍ତି। ଏଇଟା ଗୋଟେ ବର୍ଣ୍ଣନା, ମାନେ ଆପଣମାନେ ଦେଖନ୍ତୁ, ଜଣେ ଛିଡ଼ା ହୋଇଛି ଏବଂ ଜଣେ ସବୁ କିଛିକୁ ଦେଖୁଛି। ତେଣୁ this is a description, ସେ ଜଗତର ଗୋଟେ ଆଦ୍ୟ ବର୍ଣ୍ଣନା। ଅଶ୍ୱପତି ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରକୁ ପ୍ରବେଶ କରିନାହାନ୍ତି, ତାର ସମୂହ ସ୍ଥିତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଭିଜ୍ଞତାକୁ ଆଣିନାହାନ୍ତି। ବର୍ତ୍ତମାନ ସେ ଦେଖୁଛନ୍ତି ଯେ ଏଇଭଳି ସବୁ ଜଣାଯାଉଛି ଏ ଜଗତର କଥା। The children of the unembodied gleam arising from a formless thought in the soul and chased by an imperishable desire traversed the field of the pursuing gaze. ଏମାନେ ହେଲେ କ'ଣ? The children of the unembodied gleam. Gleam ମାନେ ହେଉଛି ଗୋଟେ ମୃଦୁ ଜ୍ୟୋତି ବା ଆମେ ତାକୁ ଗୋଟେ ଝଲକ ବୋଲି କହୁ, ଏ ଗ୍ଲିମ୍, ଗ୍ଲିମ୍ସ ବି କୁହାଯାଏ। ଅନଏମ୍ବଡିଡ୍, ଏମ୍ବଡିଡ୍ ମାନେ ଶରୀର ଧାରଣ କରିଥିବା, ଅନଏମ୍ବଡିଡ୍ ମାନେ ଶରୀର ଧାରଣ କରିନଥିବା, ବିଦେହୀ। ତ ଦି ଚିଲଡ୍ରେନ୍, ଚିଲଡ୍ରେନ୍କୁ କ୍ୟାପିଟାଲ କରୁଛନ୍ତି। ଏଇ ଯେଉଁ ଆସିଲେ ଏଥିରିଆଲ ରିଜିୟନ୍ସରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ସୀମିତ ଜୀବନର ଆନନ୍ଦକୁ ଉପଭୋଗ କରିବା ପାଇଁ ମର୍ତ୍ତ୍ୟଭୂମିକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ଆକାଂକ୍ଷା କରୁଛନ୍ତି, ସେମାନେ ହେଲେ the children of the unembodied gleam. ସେମାନେ ହେଉଛନ୍ତି ବିଦେହୀ। ଅନଏମ୍ବଡିଡ୍କୁ ମନୋଜ ଦାସ ଅତନୁ ବୋଲି କରୁଛନ୍ତି, ଅତନୁ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଶରୀର ଧାରଣ କରିନାହାନ୍ତି। ତେଣୁ ବିଦେହୀ ମୃଦୁ ଜ୍ୟୋତିର ଏଇ ସନ୍ତାନଗଣ arisen from a formless thought in the soul, ଆତ୍ମାରେ ଉତ୍ଥିତ ହେଉଥିବା ଆକାରହୀନ ଚିନ୍ତାରୁ ଉଠି ଆସି, and chased by an imperishable desire, ଏବଂ ଏକ ଇମ୍ପେରିସେବଲ୍, ଅବିନଶ୍ୱର, ଯାହା ନଷ୍ଟ ହୋଇଯାଏ ନାହିଁ, ନଷ୍ଟହୀନ ଏକ ବାସନା ଦ୍ୱାରା ତାଡ଼ିତ ହୋଇ, ଟ୍ରାଭେର୍ସଡ, ସେମାନେ ତାଙ୍କର ଯାତ୍ରା ଆରମ୍ଭ କଲେ। କ'ଣ? The field of the pursuing gaze, field of the pursuing gaze. ସେମାନେ ଅନୁସରଣ କଲେ। ପରସୁଇଂ ମାନେ ଯିଏ କିଛି ଗୋଟେ ତୀକ୍ଷ୍ଣ ଦୃଷ୍ଟିରେ ନିରୀକ୍ଷୁଛି, ସେଇ ପ୍ରଖର ଦୃଷ୍ଟି, ପ୍ରଚଣ୍ଡ ଦୃଷ୍ଟିର ନେତ୍ର ନେଇ ସେମାନେ ସେହି ଅଞ୍ଚଳକୁ ଅତିକ୍ରମ କଲେ। A will that unpersisting failed worked there. Unpersisting, a will that unpersisting failed. ସଂକଳ୍ପଟିଏ କେତେବେଳେ ସଫଳ ହୁଏ? ଯେତେବେଳେ ସଂକଳ୍ପର ପଶ୍ଚାତରେ ଆମ ଭିତରେ ଗୋଟେ ପରସିଷ୍ଟିଂ ଏଫର୍ଟ ରହେ, ଲାଗି ରହିଥିବାର ଗୋଟେ ଉଦ୍ୟମ ରହେ। କିନ୍ତୁ ଏଠାରେ ପ୍ରଭୁ କହୁଛନ୍ତି, ଏ will that ଅନପରସିଷ୍ଟିଂ, ସେଇ ସଂକଳ୍ପ ଯେଉଁ ସଂକଳ୍ପ ଲାଗି ରହି ନାହିଁ, ଦୃଢ଼ ଭାବରେ ଲାଗି ରହି ନାହିଁ, ସେହି ସଂକଳ୍ପ ସେଠାରେ ପରାଭୂତ ହେଉଛି ଏବଂ ସେହି ସଂକଳ୍ପ କାର୍ଯ୍ୟକାରୀ କରୁଛି। ଜିତଖୋର ହୋଇନଥିବା, ଲାଗି ରହିନଥିବା ଏକ ସଂକଳ୍ପ, ଏକ ବ୍ୟର୍ଥ ବିଚଳିତ ଶକ୍ତି, ସଂକଳ୍ପ ଶକ୍ତି ଯାହା ବିଫଳ ହୋଇସାରିଛି, ତାହା ସେଠାରେ କାର୍ଯ୍ୟରତ ଥିଲା। ଅର୍ଥାତ୍ ସେଇ ଭୂମିରେ ସେ ଦିବ୍ୟ ସଂକଳ୍ପକୁ କାର୍ଯ୍ୟକାରୀ କରିବାରେ ସେ ଯଥେଷ୍ଟ ଉଦ୍ୟମ କରିପାରି ନାହିଁ ଏବଂ ତେଣୁ ସେ ସଫଳ ହୋଇପାରିନାହିଁ, କିନ୍ତୁ ସେ କାର୍ଯ୍ୟରତ ଥିଲା। Life was a search, but finding never came. ଏଇ ଗୋଟିଏ ଲାଇନକୁ ଆମେ ଏଇ ଅଧ୍ୟାୟର ପ୍ରସଙ୍ଗ ଭିତ୍ତିକ ଭାବରେ ଆଲୋଚନା କରିପାରିବା, ନହେଲେ ଯେଉଁମାନେ ସାବିତ୍ରୀ ଅଧ୍ୟୟନ କରିନାହାନ୍ତି, କ'ଣ ଅଧ୍ୟାୟ, କେଉଁ ପ୍ରସଙ୍ଗ କିଛି ଜାଣିନାହାନ୍ତି, ବା ଆମେ ବି ପ୍ରସଙ୍ଗ ବାହାରକୁ ବି ଚାଲି ଯାଇପାରିବା, ଏଇ ଗୋଟିଏ ଲାଇନ୍, ଏଇ ଗୋଟିଏ ଧାଡ଼ି ଆମକୁ ଆମର ଜୀବନର ଯେଉଁ ଦୃଷ୍ଟିକୋଣ ରହିଛି, ଜୀବନ ପ୍ରତି ଯେଉଁ ଦୃଷ୍ଟିକୋଣ ରହିଛି, ଆଜି ପର୍ଯ୍ୟନ୍ତ ଜୀବନକୁ ଯେଉଁଭଳି ଗୋଟେ ଆମେ ନକାରାତ୍ମକ ଦୃଷ୍ଟିକୋଣରେ ଦେଖିଛୁ, ତାର ଏକ ସୂଚନା ଏଠାରେ ପ୍ରଭୁ ଦେଉଛନ୍ତି। ଅଧିକାଂଶ ଆମେ ଏମିତି ବିଚାର କରୁ ଯେ ଏ ଜୀବନଟା ହେଉଛି ଏମିତି। Life was a search, ଏଠାରେ ଜୀବନ ଥିଲା ଏକ ଅନୁସନ୍ଧାନ। But finding never came, କିନ୍ତୁ କୌଣସି ସୂତ୍ର ଏଠାରେ ମିଳୁନଥିଲା ବା କୌଣସି ମୀମାଂସାରେ ଏଠାରେ ଆମେ ଜୀବନକୁ ନେଇ କୌଣସି ମୀମାଂସାରେ ପହଞ୍ଚି ହେଉନଥିଲା। ଏବଂ ଏଇ ଅଧ୍ୟାୟର ପ୍ରସଙ୍ଗକୁ ଆମେ ଯଦି ଯିବା, ଏଇ ଗ୍ରେଟର ଲାଇଫର କ୍ଷେତ୍ରରେ ଯେଉଁ ପ୍ରାଣଶକ୍ତିଟି ରହିଛି, it was a search, ଏହା ଥିଲା ଏକ ସନ୍ଧାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସନ୍ଧାନର ପରିଣାମ ସଦୃଶ କିଛି ବି ପ୍ରାପ୍ତ ହୋଇନାହିଁ। Life was a search, but finding never came. ଆମେ କିଛି ଗୋଟେ ଖୋଜିଲେ, କିଛି ଗୋଟେ ସନ୍ଧାନ ଅନୁସନ୍ଧାନ କଲେ ଆମେ ତାର କିଛି ପାଉ, ସୂଚନା ପାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏଠାରେ ଜୀବନ ଏକ ସନ୍ଧାନ ଥିଲା, ତଥାପି ଏଠାରେ କିଛି ମଧ୍ୟ ସିଦ୍ଧିଲାଭ କରାଯାଇପାରି ନାହିଁ ଏବଂ ବିଫଳ ହୋଇଥିବା ଏକ ଶକ୍ତି ସେଠାରେ କାର୍ଯ୍ୟରତ ଥିଲା ଏବଂ କିଛି ବି ପ୍ରାପ୍ତ ହୋଇନଥିଲା। ସେଇ କ୍ଷେତ୍ରର ଆହୁରି ବର୍ଣ୍ଣନା କରୁଛନ୍ତି ପ୍ରଭୁ, There nothing satisfied but all allured. ଏଇଟା ମଧ୍ୟ ଆମେ ଆମର ବର୍ତ୍ତମାନର ସ୍ଥୂଳ ଜାଗତିକ ଜୀବନ ସହିତ ବିଚାର କରିପାରିବା। There nothing satisfied but all allured. Things seem to be that never wholly are. Images were seen that looked like living acts, and symbols hid the sense they claimed to show. Pale dreams grew real to the dreamer's eyes. ସେହି ଜଗତରେ ଅଶ୍ୱପତି ଦେଖୁଛନ୍ତି, ସେହି ଜଗତରେ ଅର୍ଥାତ୍ ଗ୍ରେଟର ଲାଇଫର ଜଗତରେ, ରାଜ୍ୟ ସମୂହରେ, କାରଣ ଆମେ ପଢ଼ୁଛୁ Kingdoms and Godheads of the Greater Life। ସେଠାରେ କ'ଣ ହେଉଥିଲା ନାଇଁ, there nothing satisfied, କିଛି ବି ସନ୍ତୁଷ୍ଟ କରିପାରୁନଥିଲା, ବଟ୍ ଅଲ୍ ଏଲ୍ୟୁଡ୍, କିନ୍ତୁ ସବୁ ପ୍ରଲୋଭିତ କରୁଥିଲା, ଆକର୍ଷିତ କରୁଥିଲା। ଏଲ୍ୟୁଡ୍ର ଅର୍ଥାତ୍ ପ୍ରଲୋଭିତ କରିବା, ଲାଳାୟିତ କରିବା। ଆମେ ଯଦି ଆମର ବର୍ତ୍ତମାନର କ୍ଷେତ୍ରରେ ବି ଦେଖିବା ଯେ ଯେଉଁଟା କୁହାଯାଏ ଏଠାରେ କାମନାର ପରିତୃପ୍ତି ନାହିଁ ବୋଲିକରି, ଏଠାରେ ସବୁକିଛି ଆମକୁ ଆକର୍ଷିତ କରୁଛି, କିନ୍ତୁ କୌଣସି ଜାଗାରେ ସନ୍ତୁଷ୍ଟି ମିଳୁନାହିଁ। ତେଣୁ ସେଇଭଳି ଗୋଟେ କ୍ଷେତ୍ର ପ୍ରାଣ ଯଦିଓ ଗ୍ରେଟର ଲାଇଫ୍, ତଥାପି ସେଠାରେ ଗୋଟେ ସନ୍ତୁଷ୍ଟି ଆସିପାରି ନାହିଁ। ସବୁକିଛି ପ୍ରଲୋଭିତ କରୁଛି, କିନ୍ତୁ ସନ୍ତୁଷ୍ଟି ଆସିପାରୁନାହିଁ। There nothing satisfied but all allured. Things seem to be that never wholly are. ବସ୍ତୁ ଗୁଡ଼ିକ ଯେମିତି ଦେଖାଯାଉଛନ୍ତି, ସେମାନେ ପ୍ରକୃତରେ ସେମିତି ନୁହନ୍ତି। Things seem to be that never wholly are. ଯାହା ଯେମିତି ଦେଖାଯାଉଛି, ତାହା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ସେମିତି ନୁହଁ। ଯେମିତି ଆମର ଗୋଟେ ସୁନ୍ଦର ଜନକଥା, କହାବତ, ଅତି ସହଜ ସରଳ, କିନ୍ତୁ ଗୋଟେ ବଡ଼ କହେ ନାଇଁ, ବମ୍ବେ ଲଡ଼ୁ ବୋଲି ଆମେ ଯେଉଁ କହୁ, ବମ୍ବେ ଲଡ଼ୁଟି ଆମକୁ ଆକର୍ଷଣୀୟ ଦେଖାଯାଉଥାଏ, ତାର ଈଷତ୍ ଗୋଲାପୀ ବର୍ଣ୍ଣ ଏବଂ ଆକାରଟି ମଧ୍ୟ ବହୁତ ବଡ଼ ଦେଖାଯାଉଥାଏ। ଆକାର ଅନୁସାରେ ତାର ଦାମଟା ଟିକେ କମ୍ ଭଳି ଜଣାପଡ଼ୁଥାଏ। ତେଣୁକରି ତା ପ୍ରତି ଆକର୍ଷିତ ହୋଇ ଜଣେ କିଣି ଆଣିବ। କିଣି ଆଣିଲା ପରେ ଯେତେବେଳେ ପାଟିକୁ ନେବ, ତାହେଲେ ସେ ଆକାରର 10 ଭାଗରୁ ଭାଗେ କିମ୍ବା 50 ଭାଗରୁ ଭାଗେ କିମ୍ବା 100 ଭାଗରୁ ଭାଗେ ମଧ୍ୟ ତାର ଆକାର ନଥିବ। ସେଇ ଗୋଟେ ତେଣୁ କୁହାଯାଏ ନାହିଁ, "बम्बे का लड्डू जो खाएगा पछताएगा, जो नहीं खाएगा वो भी पछताएगा।" ଏଇଭଳି ଗୋଟେ କଥା। ସେଠାରେ ସବୁ କିଛି ଅଛି, ଆକର୍ଷିତ କରୁଛନ୍ତି, କିନ୍ତୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଯାହା ଯେମିତି ଦେଖାଯାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ତାହା ନୁହନ୍ତି। Things seem to be that never wholly are. Images were seen that looked like living acts. ସେଠାରେ ଏଇଭଳି ଛବି ସବୁ ରହିଛି ଯାହା ଦୃଶ୍ୟମାନ ହେଉଛି ବା ଦେଖାଯାଉଥିଲା। ଇମେଜେସ୍ ୱେର୍ ସିନ୍, ଛବି ଗୁଡ଼ିକ ଦେଖାଯାଉଥିଲା, that looked like living acts. ସେଇଟା ଛବି, କିନ୍ତୁ ବର୍ତ୍ତମାନ ତାହା ଜଣାଯାଉଥିଲା ଯେ ସତେ ଯେମିତି ତାହା ଗୋଟେ ଜୀବନ୍ତ କର୍ମାବଳୀ, ଜୀବନ୍ତ ଘଟଣା ପରି ମନେ ହେଉଥିବା ଛବି ଗୁଡ଼ାକ ସେଠାରେ ଦେଖାଯାଉଥିଲା। And symbols hid the sense they claim to show. ଏବଂ ସେଠାରେ ପ୍ରତୀକ ସବୁ ରହୁଥିଲା ଯାହା ପ୍ରଚ୍ଛନ୍ନ ଭାବରେ ଏକ ଅର୍ଥକୁ ବ୍ୟକ୍ତ କରିବାକୁ ଚାହୁଁଥିଲା। କ୍ଲେମ୍ ଟୁ ଶୋ, ସେ ତାର ଅନ୍ତର୍ନିହିତ ପ୍ରଚ୍ଛନ୍ନ ଥିବା ଅର୍ଥକୁ ବ୍ୟକ୍ତ କରିବାକୁ ଚାହୁଁଥିଲା। ସେଇଭଳି ପ୍ରତୀକ ଗୁଡ଼ିକ ଅନେକ ଥିଲା ସେଠାରେ। Pale dreams grew real to the dreamer's eyes. ଏବଂ ଡ୍ରିମର୍ସ ଆଇଜ୍, ସ୍ୱପ୍ନାଳୁ ଚକ୍ଷୁ ଯୁଗଳରେ ସେଇ ଯେଉଁ ପେଲ୍ ଡ୍ରିମ୍ସ, ନିଷ୍ପ୍ରଭ ମ୍ଳାନ ସ୍ୱପ୍ନ ସକଳ ବାସ୍ତବ ଭଳି ପ୍ରତୀତ ହେଉଥିଲା। ଆମେ ଦେଖିବେ, ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ସ୍ୱପ୍ନକୁ ଆମେ ସ୍ୱପ୍ନ ବୋଲି କେତେବେଳେ ଜାଣୁ? ଆମେ ଯେତେବେଳେ ଚେତନାର ସ୍ଥିତିକୁ ଆସୁ, ସେତେବେଳେ ସ୍ୱପ୍ନକୁ ସ୍ୱପ୍ନ ବୋଲି ଜାଣୁ। ଏବଂ ଯେତେବେଳେ ଆମେ ସ୍ୱପ୍ନ ଦେଖୁଥାଉ, ସେତେବେଳେ ତାହା ଆମକୁ ଅବାସ୍ତବ ଭଳି ଜଣାପଡ଼ୁନଥାଏ। ତାହା ଆମକୁ ଲାଗୁଥାଏ ସତେ ଯେମିତି ତାହା ବାସ୍ତବ। କିନ୍ତୁ ଅବଚେତନାର ସେହି ସ୍ଥିତିରୁ ଯେତେବେଳେ ଆମେ ଚେତନ ସ୍ଥିତିକୁ ଆସିଯାଉ, ସେତେବେଳେ ଜାଣୁ, ଆରେ ଆରେ, ମୁଁ ସ୍ୱପ୍ନ ଦେଖୁଥିଲି। ତ ସ୍ୱପ୍ନ ଦେଖୁଥିବା ଚକ୍ଷୁ ଯୁଗଳକୁ ଲାଗୁଥିଲା ସତେ ଯେମିତି ସେଇ ନିଷ୍ପ୍ରଭ ମଳିନ ସ୍ୱପ୍ନ ଗୁଡ଼ିକ ବାସ୍ତବ। ଏଇଭଳି ଏକ ବର୍ଣ୍ଣନା ଗ୍ରେଟର ଲାଇଫର ଆଦ୍ୟ ପ୍ରାନ୍ତରେ ଛିଡ଼ା ହୋଇ ଅଶ୍ୱପତି ଦେଖୁଛନ୍ତି। ଆମେ ଏଇ ମର୍ମରେ ବୁଝିଲେ ଏଇ କଥା ଗୁଡ଼ିକୁ ବୁଝିପାରିବେ ଯେ ଅଶ୍ୱପତି ଏକ ଜଗତକୁ ପ୍ରବେଶ କରୁଛନ୍ତି ଏବଂ ସେହି ଜଗତକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବା ପୂର୍ବରୁ ତାର ଦ୍ୱାରବନ୍ଧରେ ଛିଡ଼ା ହୋଇ, ଏକ ପ୍ରାନ୍ତରେ ଛିଡ଼ା ହୋଇ ଏଇଭଳି କିଛି ଆଭାସ ସେ ପାଉଛନ୍ତି ସେଇ ବୃହତ୍ତର ପ୍ରାଣ ଜଗତର। The souls came there that vainly strive for birth, and spirits entrapped might wander through all time, yet never find the truth by which they live. The souls came there. ଏଇ ଜଗତକୁ, ଏଇ ଇଲାକାକୁ ଆତ୍ମସକଳଙ୍କର ପ୍ରବେଶ ହେଲା ଏବଂ that strive vainly strive for birth, ଯେଉଁମାନେ ବୃଥାରେ ଉଦ୍ୟମ କରୁଛନ୍ତି ଜନ୍ମ ନେବାକୁ, they are trying to take birth, but it was in vain. ଜନ୍ମ ନେବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ତାହା ନିରର୍ଥକ ଜଣାପଡ଼ୁଛି, ବୃଥା ହୋଇଯାଉଛି। The souls came there that vainly strive for birth and spirits, ଏବଂ ସେ ଯେଉଁ ଚୈତନ୍ୟ ସତ୍ତା ସବୁ ରହିଛନ୍ତି, entrapped might wander through all time. Entrapped, trapped ମାନେ ପାଶବଦ୍ଧ ହେବା, ଜାଲରେ ପଡ଼ିଯିବା। ତ ସେ ଚୈତନ୍ୟ ସତ୍ତା ଗୁଡ଼ିକ ସେମାନେ ଏଠାରେ ଜାଲରେ ପଡ଼ିଯାଇଛନ୍ତି। Might wander through all time, ଏବଂ ସେମାନେ ଅଲ୍ ଟାଇମ୍, ଚିରକାଳ ପାଇଁ ଏଠାରେ ହୁଏତ ବିଚରଣ କରିପାରନ୍ତି। Yet never find the truth by which they live. କିନ୍ତୁ ତଥାପି ଚିରକାଳ ଏହି କ୍ଷେତ୍ରରେ ବିଚରଣ କଲା ପରେ, ଯେମିତି ଆମେ ମଣିଷର ଜୀବନକୁ କହିବା ଯେ ଆମେ ଅସଂଖ୍ୟ ଜୀବନ ଏହି ପୃଥିବୀ ପୃଷ୍ଠରେ ଅତିବାହିତ କରିସାରିଲୁଣି, ଆମକୁ ଜଣା ନାହିଁ। ବହୁନାନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଭଗବତ ଗୀତାରେ ଯେଉଁ କଥା କୁହାଯାଉଛି ଯେ ଅସଂଖ୍ୟ ଜନ୍ମ ଆମର ଏଠାରେ ଅତିବାହିତ ହୋଇସାରିଲାଣି, କିନ୍ତୁ ସେ ବିଷୟରେ ଆମକୁ ସାମାନ୍ୟ ଧାରଣା ନାହିଁ। ଆମେ ଭାବୁଛୁ ଏଇ ଜୀବନ, ଏଇ ଜୀବନର ମଧ୍ୟ ଅନେକ ଗୁଡ଼ିଏ ଘଟଣା ଯାହା ଆମ ଜୀବନରେ ଘଟିଯାଇଛି, ତାହା ଆମ ପାଇଁ ବିସ୍ମରଣୀୟ ହୋଇଗଲାଣି, ଆମେ ଭୁଲିଗଲେଣି। ସବୁ କଥାକୁ ସଠିକ୍ ଭାବରେ ଆମେ ଜୀବନକୁ ଜାଣିପାରୁନାହୁଁ। ତ ଏଠାରେ ସେଇଭଳି କଥା କହୁଛି, ସେମାନେ ଏଭର ଟାଇମ୍, ଚିରକାଳ ପାଇଁ ଏଠାରେ ମାତି ରହିଥିଲେ ବି ପାଶବଦ୍ଧ ହୋଇକରି, yet never find the truth, ତଥାପି ସେମାନେ ଜୀବନର ଅସଲ ସତ୍ୟ, ଅସ୍ତିତ୍ୱର ଅସଲ ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ମଣିଷ କ'ଣ ଜାଣିଛି? ବର୍ତ୍ତମାନ ବି ମଣିଷ ତାର ଜୀବନର ହେତୁ କ'ଣ ଜାଣିଛି? କାହିଁକି ସେ ଜନ୍ମ ଧାରଣ କରିଛି, କାହିଁକି ଧରାପୃଷ୍ଠକୁ ଆସିଛି? ଯେଉଁଟା ଦିବ୍ୟଜନନୀ ଅଶ୍ୱପତିଙ୍କୁ କହୁଛନ୍ତି, ଭିଜନ ଆଣ୍ଡ ବୁନ୍ରେ ଚାପ୍ଟରରେ କହୁଛନ୍ତି, he knows not why he has come, he knows not his greatness nor his aim. He has forgotten why he has come and whence. ଏ ମଣିଷର ସ୍ଥୂଳ ଅସହାୟତା ବା ମୂଳ ଅସହାୟତା ହେଉଛି ଯେ ସେ ତାର ମହାନତାକୁ ଜାଣେ ନାହିଁ, ତା ଜୀବନର ଲକ୍ଷ୍ୟକୁ ଜାଣେ ନାହିଁ, କାହିଁକି ଆସିଛି ଜାଣେ ନାହିଁ, କେଉଁଠାରୁ ଆସିଛି ଜାଣେ ନାହିଁ। ଏଇଭଳି ଗୋଟିଏ ଅସହାୟ ସ୍ଥିତିରେ ମଣିଷ ଜୀବନ ବର୍ତ୍ତମାନ ରହିଛି। ତେଣୁ ଚିରକାଳ ପାଇଁ ବ୍ୟସ୍ତ ରହିଥିଲେ ସୁଦ୍ଧା ଏଇ ଜଗତରେ ଜୀବନ ତାର ମୂଳ ସତ୍ୟକୁ ଆବିଷ୍କାର କରିପାରି ନାହିଁ। Yet never find the truth by which they live. ଯେଉଁ ସତ୍ୟ ଜୀବନ ଧାରଣର ହେତୁ, ଜୀବନ ଧାରଣର ଆଧାର, ବଞ୍ଚି ରହିବାର ହେତୁ, ସେହି ସତ୍ୟକୁ ଆଜି ପର୍ଯ୍ୟନ୍ତ ଏଠାରେ ଆମେ ଖୋଜି ପାଇନାହୁଁ। ଜୀବନକୁ ନେଇ ଆମେ ଆକସ୍ମିକ ଭାବରେ ଏକ ଜୈବିକ ପ୍ରକ୍ରିୟାରୁ ଉଦ୍ଭୂତ ହୋଇଥିବା ଅସ୍ତିତ୍ୱ ବୋଲି ବିଚାର କରୁଛୁ ଏବଂ ସେହି ଜୀବନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଖାଦ୍ୟ, ନିଦ୍ରା, ଏଇସବୁ ଯେଉଁ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା, କିଛି ଖାଇବା ପାଇଁ ସତେ ଯେମିତି ଆମର ଆବଶ୍ୟକତା ରହିଛି, ଖାଦ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ତେଣୁ ଖାଉଛୁ, ଶୋଉଛୁ, ତାର ବ୍ୟତିରେକ ଅନ୍ୟ କିଛି କରୁନାହୁଁ। ଖାଇବା ପାଇଁ ଶ୍ରମ କରୁଛୁ, ଶ୍ରମ କରି କ୍ଳାନ୍ତ ହୋଇପଡ଼ିଲେ ଶୋଇପଡ଼ୁଛୁ। ତାଠୁ ଅଧିକ କିଛି ଉଦ୍ୟମ ଅଦ୍ୟାବଧି ମଣିଷର ଜୀବନରେ ଆରମ୍ଭ ହୋଇନାହିଁ। ତ ସେଇ ଯେଉଁ ମୂଳ ଆଧାର, ଯାହା ଜୀବନର ହେତୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କ ଭଳି ହାରାହାରି ମଣିଷମାନଙ୍କର ଜୀବନରେ ଆବିଷ୍କୃତ ହୋଇପାରିନାହିଁ। ଅଧିକାଂଶ ମଣିଷ ଲିଟିଲ୍ ଲାଇଫ୍ର ଭୂମିରେ ବିଚରଣ କରୁଥିବା ବେଳେ ବା ବଞ୍ଚୁଥିବା ବେଳେ କିଛି ମଣିଷ ହୁଏତ ଗ୍ରେଟର ଲାଇଫ୍ ପର୍ଯ୍ୟାୟକୁ ଉନ୍ନୀତ ହୋଇଥାଇପାରନ୍ତି, କିନ୍ତୁ ତଥାପି ଗ୍ରେଟର ଲାଇଫ୍ର କ୍ଷେତ୍ରରେ ବି ଜୀବନର ହେତୁଟି ପ୍ରକୃତରେ ଆବିଷ୍କୃତ ହୋଇପାରୁ ନାହିଁ। ତାର ଯେଉଁ ସତ୍ୟ ରହିଛି, ତାହା ଆବିଷ୍କୃତ ହୋଇପାରୁନାହିଁ। All ran like hopes that haunt a lurking chance. Nothing was solid. Nothing felt complete. All was unsafe, miraculous, and half true. All ran like hopes. Ashwapati ସେଇ ଭୂମିରେ ଛିଡ଼ା ହୋଇ ଦେଖିଲେ କ'ଣ? ଅଲ୍, ସବୁକିଛି ସେଠାରେ ଛୁଟି ଚାଲୁଥିଲେ। କେମିତି ନାଇଁ, ଆଶା ପ୍ରାୟ, ଆଶା ପ୍ରାୟ ସେଠାରେ ସବୁକିଛି ଛୁଟି ଚାଲୁଥିଲେ। ଯେମିତି ଆମେ ଆଶା, ହୋପ୍, ମଣିଷ ଆଶା କରେ, କିନ୍ତୁ ଆଶା ମଣିଷକୁ କେବେ ଧରା ଦିଏ ନା। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ସେ ଆଗକୁ ଆଗକୁ ଚାଲି ଯାଉଥାଏ। ଅଲ୍ ରେନ୍ ଲାଇକ୍ ହୋପ୍ସ, ସବୁକିଛି ସେଇ ଆଶାରାଜି ବା ଆଶାମାନଙ୍କ ଭଳି ଛୁଟି ଚାଲିଥିଲେ। That haunt a lurking chance, କିନ୍ତୁ ତା ଭିତରେ ରହିଛି ଏକ ଲର୍କିଂ ଚାନ୍ସ, ପ୍ରଚ୍ଛନ୍ନ ହୋଇ ରହିଥିବା ଗୋପନ ଏକ ସୁଯୋଗ ରହିଛି। ଜୀବନ ବଞ୍ଚିବାର ଏକ ସୁଯୋଗ ରହିଛି। କ'ଣ ସୁଯୋଗ ରହିଛି? ଆମେ ଜୀବନର ସତ୍ୟକୁ ଆବିଷ୍କାର କରିଦେଇପାରିବେ। ଖାଇବା ପାଇଁ, ଶୋଇବା ପାଇଁ ଆମେ ବଞ୍ଚୁନାହୁଁ। ପ୍ରକୃତରେ ଜୀବନର ସତ୍ୟକୁ ଆବିଷ୍କାର କରିବା ପାଇଁ, ଉନ୍ମୋଚିତ କରିବା ପାଇଁ ଆମେ ଏଠାରେ ଜୀବନ ଧାରଣ କରିଛୁ। ଯଦିଓ ବର୍ତ୍ତମାନ ତାହା ଆଶା ଭଳି, ମରିଚିକା ଭଳି, ଆମେ କେବଳ ଆଶା ନ କହି ଯଦି ମରିଚିକା ବୋଲି କହିବେ, ଯାହା ଏକ ଭ୍ରମ ସୃଷ୍ଟି କରୁଥାଏ ଭଳି ଆମକୁ ଲାଗୁଛି। ମରିଚିକା ମୁଁ କହୁନାହିଁ, ମରିଚିକା ଭଳି ଆମକୁ ଲାଗୁଛି, କିନ୍ତୁ that is truth. ଜୀବନର ସତ୍ୟ ଦିନେ ନା ଦିନେ ଆବିଷ୍କୃତ ହେବ ମଣିଷର ଜୀବନରେ। All ran like hopes that haunt a lurking chance.
ଏକ ପ୍ରଚ୍ଛନ୍ନ ଗୋପନ ରହିଥିବା ଏକ ସୁଯୋଗର ଆବିଷ୍କାର। ହଣ୍ଟ ମାନେ ଶିକାର, ଯେମିତି ସିଂହଟିଏ ହରିଣକୁ ଶିକାର କରିବା ପାଇଁ ଯାଉଛି, ହଣ୍ଟ। ତ ଶିକାର ପାଇଁର ଅର୍ଥ ହେଉଛି, ହଣ୍ଟର ଅର୍ଥ ହେଉଛି ପାଇବା ପାଇଁ। ପାଇବା ପାଇଁ ଏକ ପ୍ରଚ୍ଛନ୍ନ ହୋଇ ରହିଥିବା ସୁଯୋଗକୁ ପାଇବା ପାଇଁ ଆଶା ବଲି ସବୁକିଛି ସେଠାରେ ଧାବମାନ ଥିଲେ, ଦୌଡ଼ି ଚାଲିଥିଲେ। Nothing was solid, କିନ୍ତୁ ସେଠାରେ କିଛି ବି ଦୃଢ଼ ନଥିଲା, କିଛି ବି ସୁଦୃଢ଼ ନୁହଁ ସେଠାରେ। Nothing felt complete, କିଛି ବି ସେଠାରେ ସମ୍ପୂର୍ଣ୍ଣ ଅନୁଭୂତ ହେଉନଥିଲା। Nothing felt complete. All was unsafe, ସବୁକିଛି ସେଠାରେ ବିପଦପୂର୍ଣ୍ଣ ହୋଇ ରହିଥିଲା। ସେଫ୍ ହେଉଛି ନିରାପଦ, ଅନସେଫ୍ ଅର୍ଥ ହେଉଛି ଯାହା ନିରାପଦ ନୁହଁ, ଅର୍ଥାତ୍ ବିପଦ ରହିଛି। All was unsafe, ସବୁକିଛି ସେଠାରେ ବିପଦପୂର୍ଣ୍ଣ ହୋଇ ରହିଥିଲା। ମିରାକୁଲସ୍, ବିସ୍ମୟ ସୃଷ୍ଟିକାରୀ ହୋଇ ରହିଥିଲା। ଆଣ୍ଡ ହାଫ୍ ଟ୍ରୁ, ଅର୍ଦ୍ଧସତ୍ୟ ଥିଲା। All was unsafe, miraculous and half true. It seemed a realm of lives that had no base. ଏହା ଏମିତି ପ୍ରତୀତ ହେଉଥିଲା, ଏଇ ଭୂମିଟି, ଏଇ ଜଗତଟି, ଯେ ଏହା ହେଉଛି ଜୀବନର ଏଭଳି ମୂଲକ ଯାହା ଭିତ୍ତିବିହୀନ ହୋଇ ରହିଥିଲା। ଇଟ୍ ସିମ୍ଡ ଏ ରେଲ୍ମର ଅର୍ଥ ହେଉଛି ସାମ୍ରାଜ୍ୟ, ଇଲାକା। ଜୀବନ ସମୂହର ଏହା ଏକ ଏମିତି ଇଲାକା ଥିଲା that had no ବେସ୍, ଯାହାର କୌଣସି ଭିତ୍ତିଭୂମି ନଥିଲା। ଭିତ୍ତିବିହୀନ ଏକ ଜୀବନ ଭୂମିର ଇଲାକା ଏହା ଥିଲା। ଏଇଭଳି ଭାବରେ ଅଶ୍ୱପତି ଦେଖୁଛନ୍ତି। ତେଣୁ ଏଇଟା ହେଲା ଆମକୁ ଏଥିରେ ଆମେ ଏଇ ଅଧ୍ୟାୟଟିର ପ୍ରଥମ ପର୍ଯ୍ୟାୟର ସମାପ୍ତି ହୋଇଛି 174, 175 ପୃଷ୍ଠାର 12 ନମ୍ବର ଲାଇନରେ। ଅଧ୍ୟାୟଟିକୁ ଆରମ୍ଭ କଲାବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଅଧ୍ୟାୟଟିରେ ଛଅଟି ପର୍ଯ୍ୟାୟ ରହିଛି। There are six sections. ଏବଂ ଏଇ ପ୍ରଥମ ସେକ୍ସନରେ ଗୋଟିଏ ଆମେ ଯେମିତି ପୂର୍ବାଭାସ ବା ବହି ଗୁଡ଼ିକରେ ଯେମିତି ଗୋଟେ ମୁଖବନ୍ଧ ଥାଏ, ପ୍ରିଫେସ୍ ଥାଏ, ତ ଏଇ ଅଧ୍ୟାୟ ପାଇଁ ଏହା ଏକ ମୁଖବନ୍ଧ ତୁଲ୍ୟ ଥିଲା। କ୍ଷୁଦ୍ର ପ୍ରାଣର ରାଜ୍ୟ, କ୍ଷୁଦ୍ର ପ୍ରାଣ ରାଜ୍ୟର ଦେବବୃନ୍ଦମାନଙ୍କର ଜଗତକୁ ପରିତ୍ୟାଗ ମାନେ ଅତିକ୍ରମ କରି ଅଶ୍ୱପତି ବୃହତ୍ତର ପ୍ରାଣର ଜଗତରେ ପ୍ରବେଶ କରୁଛନ୍ତି। ଏବଂ ଏହି ଅଧ୍ୟାୟଟିରେ ଦୁଇଟି କଥା ଅଛି, kingdoms and godheads of greater life, ଦୁଇଟି ଯାକ କଥା। ଆମେ ପୂର୍ବବର୍ତ୍ତୀ ଦୁଇଟି ଅଧ୍ୟାୟରେ ଦେଖିଥିଲେ, ଗୋଟେ ଥିଲା କିଙ୍ଗଡମ୍ସ ଅଫ୍ ଲିଟିଲ୍ ଲାଇଫ୍, ତାପରେ ଗଡହେଡ୍ସ ଅଫ୍ ଲିଟିଲ୍ ଲାଇଫ୍। କିନ୍ତୁ ଏଇଟା ଦୁଇଟା ଯାକ ଅଧ୍ୟାୟକୁ ମିଶାଇ ଦିଆଯାଇଛି, kingdoms and godheads of greater life. ବୃହତ୍ତର ଜୀବନର ଆମେ ରାଜ୍ୟ ଭିତରକୁ ପ୍ରବେଶ କରିବା ଏବଂ ସେଠାରେ ଯେଉଁ ସତ୍ତା, ଗଡହେଡ୍ସ ମାନେ ଯେଉଁ ଦେବବୃନ୍ଦ ରହିଛନ୍ତି, ଯେଉଁମାନେ ବୃହତ୍ତର ଜୀବନକୁ ପରିଚାଳିତ କରୁଛନ୍ତି, ସେମାନଙ୍କର ଉପସ୍ଥିତିକୁ ମଧ୍ୟ ଆମେ ଏହି ଅଧ୍ୟାୟଟିରେ ଅନୁଭବ କରିବା। ତେଣୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ, ଯାହା 173 ପୃଷ୍ଠାରୁ ଆରମ୍ଭ ହୋଇ 175 ପୃଷ୍ଠାର 12 ନମ୍ବର ଧାଡ଼ିରେ ସରିଲା, ତାହା ଥିଲା ଏଇ ଅଧ୍ୟାୟକୁ ପ୍ରବେଶ କରିବା ପାଇଁ ସତେ ଯେମିତି ଏକ ପ୍ରିଫେସ୍, ଏକ ମୁଖବନ୍ଧ। ତେଣୁ ଏହାପରେ ସେଇ ଜଗତ ଭିତରକୁ ପ୍ରକୃତରେ ଅଶ୍ୱପତି ପ୍ରବେଶ କରିବେ ଏବଂ ତାର ଯେଉଁ ଲକ୍ଷଣ ରହିଛି, ବୈଶିଷ୍ଟ୍ୟ ରହିଛି, ସେ ବିଷୟରେ ଆମେ ସୂଚନା ପ୍ରାପ୍ତ କରିପାରିବେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା, 175 ପୃଷ୍ଠା 12 ନମ୍ବର ଲାଇନ୍। ଆସନ୍ତା ସପ୍ତାହ ପୁଣି ରବିବାର ଏବଂ ସୋମବାର ଆମେ 175 ପୃଷ୍ଠା 13 ନମ୍ବର ଲାଇନ୍ରୁ ଆଗକୁ ଆଲୋଚନା ଜାରି ରଖିବା।